ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ହେଉଛି ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି, ଆମ ଓଡ଼ିଆମାନଙ୍କର ନୂଆବର୍ଷ। ଏଇ ଆମ ଓଡ଼ିଆମାନଙ୍କର ନୂଆବର୍ଷ ଅବସରରେ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ପଣା ସଂକ୍ରାନ୍ତି ବା ଓଡ଼ିଆ ନବବର୍ଷ ଅବସରରେ ମୋର ଗୋଟେ କବିତା ମୁଁ ପଢ଼ି ଶୁଣାଇବି, ଚାଲନ୍ତୁ ଶୁଣିବା। ଏଇ ଆମ ନୂଆ ବର୍ଷ ସାଙ୍ଗମାନେ, ଏଇ ଆମ ନୂଆ ବର୍ଷ, ଏଇ ଆମ ନୂଆ ବର୍ଷ ସାଙ୍ଗମାନେ, ଏଇ ଆମ ନୂଆ ବର୍ଷ। ଓଡ଼ିଆଙ୍କ ଆଜି ପହିଲି ସଂକ୍ରାନ୍ତି, ପାଳିବା ହୋଇ ହରଷ। ଆଜି ପରା ଅଟେ ପଣା ସଂକ୍ରାନ୍ତି, ବର୍ଷର ଆରମ୍ଭ ଦିନ। ଆଜି ପରା ଅଟେ ପଣା ସଂକ୍ରାନ୍ତି, ବର୍ଷର ଆରମ୍ଭ ଦିନ। ଏହି ଦିନ ପରା ଜନ୍ମ ହୋଇଥିଲେ ମହାବୀର ହନୁମାନ, ମହାବୀର ହନୁମାନ। ପ୍ରତି ଦେବାଦେବୀ ମନ୍ଦିରରେ ହୁଏ ଆଜି ପରା ପଣା ଲାଗି। ପ୍ରତି ଦେବାଦେବୀ ମନ୍ଦିରରେ ହୁଏ ଆଜି ପରା ପଣା ଲାଗି। ପଣାର ମହତ୍ତ୍ୱ ବୁଝିଥାଏ ଯିଏ, ସିଏ ବସିଥାଏ ଜଗି, ସିଏ ବସିଥାଏ ଜଗି। ଭୀଷଣ ଖରା ଯେ ବିଷୁବ ସଂକ୍ରାନ୍ତି, ରୌଦ୍ର ତାପ ବଢ଼ିଥାଏ। ଭୀଷଣ ଖରା ଯେ ବିଷୁବ ସଂକ୍ରାନ୍ତି, ରୌଦ୍ର ତାପ ବଢ଼ିଥାଏ। ପଣା ପିଇବାର ପର୍ବ ଇଏ ପରା, ଦେହକୁ ହିତ ଯୋଗାଏ, ଦେହକୁ ହିତ ଯୋଗାଏ। ଭୁଲିବାନି ଆମେ ଆମ ନୂଆବର୍ଷ, ଭୁଲିବାନି ଆମେ ଆମ ନୂଆବର୍ଷ। ଓଡ଼ିଆ ଆମର ଜାତି, ଆମ ଜାତି ପାଇଁ ଆମେ ଗର୍ବ କରୁ। ଚାଲିବା ଫୁଲାଇ ଛାତି, ଚାଲିବା ଫୁଲାଇ ଛାତି। ଧନ୍ୟବାଦ। ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ଏଇଠି କହି ରଖିବି, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ମୋର କବିତାଟି ଆପଣମାନଙ୍କୁ ଭଲ ଲାଗୁଛି, ନିଶ୍ଚୟ ପ୍ରିୟଜନମାନଙ୍କୁ ସେୟାର କରନ୍ତୁ, ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ। ଆଉ ଯଦି ଚ୍ୟାନେଲରେ କେହି ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।